ଆନନ୍ଦପୁର ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଗୋହିରା ନିକଟରୁ ଦୁଇ ଲୁଟେରା ଗିରଫ। ଗତକାଲି ବିଳମ୍ବିତ ରାତିରେ ଜାତୀୟ ରାଜପଥରେ ଟ୍ରକ୍ କାମ ଥିବାରୁ ସୁଯୋଗ ନେଇ କିଛି ଦୁର୍ବୃତ୍ତ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ କରି ଲୁଟ୍ କରୁଥିଲେ। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଜିନିଷ ନ ଦେଇ କୋରିଅର ସଂସ୍ଥା ହଇରାଣ କରୁଥିବା ଅଭିଯୋଗ ଆଣିଲେ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ବିଚିତ୍ର ବେହେରା। ଲକଡାଉନ ପୂର୍ବରୁ ଦିଲ୍ଲୀରେ କାମ କରୁଥିଲେ ବିଚିତ୍ର। ହେଲେ ଲକଡାଉନ ପରେ କାମ ନ ମିଳିବାରୁ ଓଡ଼ିଶା ଫେରି ଆସିଥିଲେ ସେ। ଫେରିବା ବେଳେ ନିଜ ଜିନିଷପତ୍ର ଆଣିବା ପାଇଁ ଏକ ଘରୋଇ କୋରିଅର ସଂସ୍ଥା ସହିତ ଯୋଗାଯୋଗ କରିଥିଲେ। ସିଫ୍ଟିଂ ବାବଦକୁ 20,000 ଟଙ୍କା ମଧ୍ୟ ଦେଇଥିଲେ। ହେଲେ ଓଡ଼ିଶାର ଜିନିଷ ପହଞ୍ଚିବା ପରେ ତାଙ୍କୁ ଦେବାକୁ ବିଚିତ୍ରଙ୍କୁ ମନା କରିଦେଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ଥିତ ଏକ ଘରୋଇ କୋରିଅର ସଂସ୍ଥା। ଏପରିକି 9,938 ଟଙ୍କା ଦେଲେ ଜିନିଷ ଦିଆଯିବ ବୋଲି କହୁଥିବା ଅଭିଯୋଗ କରିଛନ୍ତି ବିଚିତ୍ର। ସେପଟେ ଏନେଇ ନିଜର ପ୍ରତିକ୍ରିୟା ରଖିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର କୋରିଅର ସଂସ୍ଥା।
କ୍ରାଉନ୍ ପ୍ୟାକିଂ ଆଣ୍ଡ ସିପିଂ କମ୍ପାନୀକୁ ହ୍ୟାଣ୍ଡ ଓଭର କଲି। 20,000 ଟଙ୍କାର ଫାଇନାଲ୍ ହେଇଥିଲା। ସେ 10,000 ମୋ ପାଖରୁ କ୍ୟାସ୍ ନେଇଥିଲେ, 5-5 ହଜାର ଗୁଗୁଲରେ ଟ୍ରାନ୍ସଫର୍ ହେଇଥିଲା। ସେ କହିଥିଲେ ଯେ ଆମେ ଦିଲ୍ଲୀ ଭଦ୍ରକରେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବୁ, ଆପଣ ବିଲ୍ ଦେଖିକି। ମୁଁ ଚାହୁଁଛି ଆଜ୍ଞା, ମୁଁ ତ ପଇସା ମୁଁ ଦେଇଛି, ମୁଁ ଆଜ୍ଞା ମୁଁ ତ ଏସବୁ ବିଷୟରେ ଜାଣିନଥିଲି।
ନାଇଁ, ମୁଁ ତ ପେମେଣ୍ଟ କରିଦେଇଛି ଅଲରେଡ଼ି 20,000 ଟଙ୍କା। ଯେଉଁଠି ମୁଁ ବୁକିଂ କରିଥିଲି ନୋଏଡ଼ାରେ, ସେ ନୋଏଡ଼ାରେ ବୁକିଂ କରିଥିଲେ, ଯେଉଁଠି ବୁକିଂ କରିଥିଲି ସେଇଠି ମୁଁ ପେମେଣ୍ଟ କରିଦେଇଛି, ତ ମୋର ଆଉ କିଛି ଚାର୍ଜ ନାହିଁ। ମୁଁ କହିଲି ନାଇଁ, ଆମକୁ ତ ଶୋ କରୁଛି ଏଠି 9,938 ଟଙ୍କା। ସେ କହିଲେ ଠିକ୍ ଅଛି। ମୁଁ କହିଲି, ସିଏ ବି କହିଲେ ମୁଁ କଥା ହେଉଛି। ମୁଁ କହିଲି ଠିକ୍ ଅଛି, ମୁଁ ବି ହାଇଲାଇଟ୍ କରୁଛି, ଆମର ଯେଉଁ ଅଛନ୍ତି ସିନିୟର ପର୍ସନ୍ ତାଙ୍କୁ ହାଇଲାଇଟ୍ କରୁଛି ମେଲ୍ରେ। ତ ସେ ପର୍ଯ୍ୟନ୍ତ ମେଲ୍ଟା ଏପର୍ଯ୍ୟନ୍ତ ଚାଲିଛି, ଏପର୍ଯ୍ୟନ୍ତ କମ୍ୟୁନିକେସନ୍ ଚାଲିଛି, ତ ଏପର୍ଯ୍ୟନ୍ତ କ୍ଲିୟର।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବାଲିକାଙ୍କୁଡ଼ା ମାହଲରେ ଏକର ଏକର ଚାଷ ଜମି ଲୁଣି ଖାଇଯାଇଛି। ଚଳିତ ବର୍ଷ ପ୍ରଥମ କରି ଏଭଳି ସମସ୍ୟା ଦେଖାଦେବାରୁ ଚିନ୍ତାରେ ଚାଷୀ। ସାର ଦୋକାନୀଙ୍କ ପରାମର୍ଶରେ ଚାଷୀ ଜମିରେ ସାର ଔଷଧ ପକାଇଲେ ମଧ୍ୟ ତାହା କାମ କରୁନି। ଦୁଇ ଦୁଇ ଥର ତଳି ପକାଇ ଜମି ରୋଇଲା ପରେ ବି ଲୁଣି ଖାଇଯାଉଥିବା ଦେଖିବାକୁ ମିଳୁଛି। ତେବେ ଏନେଇ କୃଷି ବିଭାଗକୁ ଚାଷୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ବି କୌଣସି ସୁଫଳ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଅବଗତ ଥିବା କହିଛନ୍ତି ବ୍ରହ୍ମଗିରି ବ୍ଲକ କୃଷି ଅଧିକାରୀ। କେବଳ ବାଲି କାଙ୍କୁଡ଼ା ନୁହେଁ, ଅନେକ ସ୍ଥାନରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ପଠାଯିବ ବୋଲି ସେ କହିଛନ୍ତି।
2 ମାଣ ବିଲରେ ଚାଷ କରିଥିଲି, ମୁଁ ଆଛେରା ପକେଇଥିଲି। ବର୍ତ୍ତମାନ ସବୁ ଯାଇକି ଜଳି ଯାଇଛି, ପୁରା ଲୁଣି ଖାଇକି ପୁରା ଜଳି ଯାଇଛି। ଔଷଧ ତାପରେ ଔଷଧ କହିଲେ ଜିଙ୍କ ପକେଇବାକୁ, ଜିଙ୍କ ପକେଇଲୁ, ପିଡ଼ିଆ ଔଷଧ ପକେଇଲୁ, ସେ ବି କିଛି କାମ କଲାନି। ଏମିତି ସବୁ ମରିଯାଇଛି, ବିଲ ବି ପଡ଼ିଆ ପଡ଼ିକି ଅଛି ଆଉ।
ସମସ୍ତେ ଗଜା ପକେଇଥିଲେ ଆଗାମୀ ବିହନ ଧରିବା ପାଇଁ, କିନ୍ତୁ କୌଣସି କାରଣରୁ କି ବୁଝିପାରୁନାହାନ୍ତି ଚାଷୀ ଯେ କାହିଁକି ଲୁଣି ଖାଉଛି। ପିଡ଼ିଆ ଦୋକାନୀ ବା ସାର ଦୋକାନୀମାନଙ୍କ ପାଖକୁ ଗଲା ଖୁଣୁ ତାଙ୍କ ପରାମର୍ଶରେ ଆମେ ଜିଙ୍କ ବା ଯେକୌଣସି ଔଷଧ ସେ କହୁଛନ୍ତି ତାକୁ ସବୁ ପ୍ରୟୋଗ କରିବା ସତ୍ତ୍ୱେ ବି ଲୁଣି କୌଣସି ମତେ ଛାଡ଼ୁନି, ଯାହାଫଳରେ କି ଚାଷୀ ଆଜି ହତାଶ।
କୃଷି ବିଭାଗ ତରଫରୁ ଯଦି ଆପଣଙ୍କର ନଜରକୁ ଆସିଲାଣି, ଆମେ ହାୟର ଅଥରିଟିକୁ ଆମେ ମଧ୍ୟ ଷ୍ଟାଫ୍ ପଠେଇକିରି ତଦାରଖ କରି କେତେ ପରିମାଣରେ କ୍ଷତି ହେଇଛି ଆମେ ଆକଳନ କଲା ପରେ ଆମେ ଉପରକୁ ପଠେଇକିରି ଆମେ ବିହିତ ପ୍ରତିକାର କ'ଣ ଯଦି କିଛି ସୁବିଧା ଥାଏ ତାହେଲେ ଆମେ ସେ ସୁବିଧା ଯୋଗାଉ।
ଫେରିଘାଟ ନିଲାମ ପାଇଁ ପ୍ରଶାସନ ନୋଟିସ୍ କରୁଛି। ବିଡରମାନେ ଯାଇ ନୋଟିସ୍ ତାରିଖରେ ପହଞ୍ଚୁଛନ୍ତି। ହେଲେ ତିନି ତିନି ଥର ନୋଟିସ୍ ହୋଇ ବି ଫେରିଘାଟ ବିଭିନ୍ନ ବାହାନାରେ ପ୍ରଶାସନ ନିଲାମ କରୁନାହିଁ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ। ବ୍ଲକରେ ଆରଡ଼ି ପଞ୍ଚାୟତରେ ଥିବା ବୈତରଣୀ ନଦୀର ତିନିଥର ଫେରିଘାଟ ନିଲାମ ପାଇଁ ନୋଟିସ୍ ହୋଇଛି। ବିଡରମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ବି ଯାଉଛନ୍ତି। ହେଲେ କେତେବେଳେ ନୋଡାଲ ଅଫିସର ଆସୁନାହାନ୍ତି ତ ଆଉ କେତେବେଳେ ପିଓଙ୍କ ଦେହ ଖରାପ ଥିବା ବାହାନା ପାଇ ବା ବାହାନା କରି ନିଲାମକୁ ବାତିଲ କରୁଛନ୍ତି ଅଭିଯୋଗ ହୋଇଛି। ସେପଟେ ନୋଡାଲ ଅଫିସର କହିଛନ୍ତି, ପିଓଙ୍କ ବ୍ୟକ୍ତିଗତ ଅନୁପସ୍ଥିତି ଯୋଗୁଁ ଆଜି ନିଲାମ ବାତିଲ ହୋଇଛି। ପରବର୍ତ୍ତୀ ନିଲାମ ନେଇ ଚିନ୍ତା କରାଯାଉଥିବା ସୂଚନା ଦେଇଛନ୍ତି।
ନିଲାମ କରିବା ପାଇଁ ତିନି ତିନିଟା ଡେଟ୍ କଲିଣି। ତିନି ତିନିଟା ଡେଟ୍ର ଅଫିସର ଏବଂ ସରପଞ୍ଚ ଅଫିସରେ ରହୁନାହାନ୍ତି କି ନିଲାମ କରୁନାହାନ୍ତି। ଆମେ ଇଏ କରୋନାର ଘାଟ ପାରି ହେବା ପାଇଁ ବହୁତ କଷ୍ଟ ହେଉଛି ଏବଂ ଅତ୍ୟଧିକ ପଇସା ମଧ୍ୟ ଦେବାକୁ ପଡ଼ୁଛି। ଆସିବା ସତ୍ତ୍ୱେ ମଧ୍ୟ ସେମାନେ ଘାଟ ନିଲାମ କରୁନାହାନ୍ତି। ଇଏ ଆସିଲାନି, ସିଏ ଆସିଲାନି, ଏମିତି କହି ଗଡ଼େଇ ଚାଲିଛନ୍ତି।
ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଆମର ପିଓ, ସେ ତାର କ'ଣ ବ୍ୟକ୍ତିଗତ କାରଣରୁ ସେ ଆଜି ଉପସ୍ଥିତ ନାହାନ୍ତି ଏଠି। ଯେହେତୁ ତାଙ୍କ ପାଖରେ ସବୁ ରେକର୍ଡ଼ସ୍ ବା ରିସିପ୍ଟ ଏଭ୍ରିଥିଙ୍ଗ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ଆମେ କଲେକ୍ଟ କରିପାରୁନୁ ବୋଲି ଆମେ ଏଯାଏ ଅଛି। ତିନି ଥର ହେଇନି, ଗତ ଦୁଇଥର ହେଇଛି। ଗତ ଥର ବି ସେ ତାଙ୍କର ବିଡ଼ିଓଙ୍କୁ ଜଣେଇଥିଲେ, ପରାମର୍ଶ ମୁଁ ତ ଜାଣିନି ଏକ୍ଜାକ୍ଟ, କିନ୍ତୁ ଯାହା ଆମେ ଏମିତି ଜାଣିଥିଲୁ ସେ ତାଙ୍କର କ'ଣ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ସେ ବିଡ଼ିଓଙ୍କୁ ଜଣେଇଥିଲେ, ସେଥିପାଇଁ ସେ।
ନକଲି ସୁନାଶଙ୍ଖ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ଉମରକୋଟ ପୋଲିସ। ଦୁଇ ଜଣଙ୍କ ପାଖରୁ 1 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ବିଏସ୍ ପଦର ଗାଁର ବିଜୟ ହରିଜନ ହୋଇଥିବା ବେଳେ ଅନ୍ୟ ଜଣେ ନୟାଗଡ଼ ଜିଲ୍ଲାର ବସନ୍ତ ଭୋଇ ବୋଲି ଜଣାପଡ଼ିଛି। ଚାଷ ଜମିରେ ଚାଷ କରୁଥିବା ବେଳେ ସୁନାଶଙ୍ଖ ପାଇଥିବା କହି ବିକ୍ରି କରିଥିଲେ ଦୁଇ ଅଭିଯୁକ୍ତ। ନୟାଗଡ଼ ଜିଲ୍ଲା ସୁନାମୁହିଁ ଗାଁର ଫକୀରମୋହନ କର 8 ଲକ୍ଷ ଟଙ୍କା ଦେଇ ଏହି ଶଙ୍ଖକୁ କିଣିଥିଲେ। ପରେ ଏହା ପିତ୍ତଳ ବୋଲି ଜାଣି ଉମରକୋଟ ଥାନାରେ ଏତଲା ଦେଇଥିଲେ ଫକୀରମୋହନ କର। ଏନେଇ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ।
ତାପରେ ସେମାନେ ଏତେ ଟଙ୍କାର ଠକେଇ ହେଇଥିବାରୁ ସେମାନେ ଉମରକୋଟ ଥାନାରେ ଏ ବିଷୟରେ ଅଭିଯୋଗ କରିଥିଲେ। ସେ କନେକ୍ସନରେ ଉମରକୋଟ ଥାନା କେସ୍ ନମ୍ବର 186/2020 ରେଜିଷ୍ଟ୍ରି ହେଇଛି। ଆଉ ସେ କନେକ୍ସନରେ ଏବେ ଆମେ 2 ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ଲକ୍ଷେ ଟଙ୍କା ରିକଭରି କରିଛୁ। ଆଉ ସେ ଆକ୍ୟୁଜମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଅନ୍ୟାନ୍ୟ ଆକ୍ୟୁଜମାନଙ୍କୁ ମଧ୍ୟ ରେଡ୍ କରାହେଉଛି। ସେମାନଙ୍କୁ ମଧ୍ୟ ଧରା ହେଲା ପରେ ତାଙ୍କଠୁ ମଧ୍ୟ ରିକଭରି କରାଯିବ, ଆକ୍ସନ୍ ଆଇନ ଅନୁସାରେ ନିଆଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଉଥିବା ପାଇପଲାଇନ୍ ପ୍ରକଳ୍ପକୁ ଆଳି ବ୍ଲକର ସିଙ୍ଗିରି ପଞ୍ଚାୟତବାସୀ ବିରୋଧ କରିଛନ୍ତି। ବିଛାଯାଉଥିବା ପାଇପଲାଇନ୍ ପ୍ରକଳ୍ପ ପାଇଁ ପଞ୍ଚାୟତରେ କୌଣସି ପଲ୍ଲୀସଭା ହୋଇନଥିବା ବେଳେ ସରପଞ୍ଚଙ୍କୁ ମଧ୍ୟ ଏନେଇ କୌଣସି ନୋଟିସ୍ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏନେଇ ସିଙ୍ଗିରି ସରପଞ୍ଚ ପୁଷ୍ପଲତା ଦାସ ଓ ସ୍ଥାନୀୟ ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହି ପ୍ରକଳ୍ପ ଯୋଗୁଁ ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତର ଚାଷୀ ଓ ଗ୍ରାମବାସୀମାନେ କ୍ଷତିଗ୍ରସ୍ତ ହେବେ ବୋଲି ଅଭିଯୋଗ କରିଛନ୍ତି। ନିକଟରେ ଥିବା ମହାସାହାଣୀ ମୌଜାର 5 ଏକର ପରିମିତ ପୋଖରୀଟି ସ୍ଥାନୀୟ ବାସିନ୍ଦାଙ୍କ ନିତିଦିନିଆ ଜଳ ଆବଶ୍ୟକତା ମେଣ୍ଟାଇବା ସହିତ ବ୍ୟାପକ ଚାଷ ଜମିର ଜଳସେଚନର ଉପଯୋଗ ହୁଏ। ପାଇପଲାଇନ୍ ଯିବା ପରେ ଆଉ ପୋଖରୀ ଖନନ କି ପୁନରୁଦ୍ଧାର ହୋଇପାରିବ ନାହିଁ। ଏସବୁ କାରଣରୁ ପାଇପଲାଇନ୍ ବିଛା କାମ ବନ୍ଦ କରିଦେଇଛନ୍ତି ଗାଁ ଲୋକେ। ଏଥିସହ ଘଟଣାର ସମାଧାନ ନ ହେବା ପର୍ଯ୍ୟନ୍ତ କାମ ହୋଇପାରିବ ନାହିଁ ବୋଲି ଅଡ଼ି ବସିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ୟା ସମାଧାନ କରାଯାଇ କାମ କରାଯିବ।
ହଁ, ଆମର ଆଗରୁ ଗୋଟେ 10-12 ଏକରର ଗୋଟେ ପୋଖରୀ ଥିଲା, ସେଥିରେ ବି ସେମାନେ ପାଇପ୍ ଲାଇନ୍ ନେଇଛନ୍ତି, ଯେଉଁଟାକି ଏବେ ଅକାମୀ ହେଇପଡ଼ିଛି। ସେଥିରେ ମାନେ ଦଳ ଫଳ ଭର୍ତ୍ତି ହେଇଯାଇଛି ଆଉ ଆମ ପଞ୍ଚାୟତର ସମ୍ପତ୍ତି ନଷ୍ଟ ହେଉଛି, ନଷ୍ଟ ହେଇଛି। ତେଣୁକରି ଆମେ ଏହାକୁ ଘୋର ବିରୋଧ କରୁଛୁ।
ଆଇଏସ୍ଏଲ୍ କାର୍ଯ୍ୟକ୍ରମ ଏଇଥିପାଇଁ ବିରୋଧ କରୁଛୁ ଯେ ଆଇଏସ୍ଏଲ୍ ପୂର୍ବରୁ ଯେଉଁ ପାଇପ୍ ଲାଇନ୍ ଗୁଡ଼ା ନେଇକି ଯାଇଛି, ଏବେ ବି ଗୋଟେ ନେଉଛି। ତିନୋଟି ପାଇପ୍ ଲାଇନ୍ ନେବା ଦ୍ୱାରା ବିଭିନ୍ନ ସ୍ଥାନରେ ସେ ନେଇକି ଯାଉଛି, ଯାହାଫଳରେ ଚାଷ ଜମି ଗୁଡ଼ା ଛୋଟ ଛୋଟ ହେଇଯାଉଛି। ଚାଷୀମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଚାଷ ଜମି ଗୁଡ଼ା ଛୋଟ ଛୋଟ ହେଲା ବେଳକୁ ସେମାନେ ଚାଷବାସ କରିପାରୁନାହାନ୍ତି। ଆଉ ଚାଷ ଜମି ବାବଦ କ୍ଷତିପୂରଣ ଦେଲା ବେଳକୁ ବହୁତ କମ୍ ପଇସା ଦେଉଛନ୍ତି, ଯାହାଫଳରେ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି।
ଅଲରେଡ଼ି ମାନେ IOCL ତରଫରୁ ତାର ଆଲାଇନମେଣ୍ଟ ସବୁ ଦିଗକୁ ଧ୍ୟାନ ରଖିକରିକି କରାହେଇଥିବ, ବଟ୍ ଯଦି କିଛି ସେମିତି ପ୍ରୋବ୍ଲେମ୍ ଅଛି, ଏନଭାୟରନମେଣ୍ଟ ଡିଷ୍ଟ୍ରକ୍ସନ୍ ହେଉଛି ବା କମ୍ୟୁନିଟି ଏସେଟ୍ସର କିଛି ପ୍ରୋବ୍ଲେମ୍ ରହୁଛି ଭିଲେଜର ମାନଙ୍କର, ଆମେ ତାର ଇନକ୍ୱାରି କରିକି ନେସେସରି ଆକ୍ସନ୍ ନେବୁ।
କରୋନା ସଂକ୍ରମଣ ଯୋଗୁଁ ଦୀର୍ଘଦିନ ଧରି ଘେରାବନ୍ଦୀରେ ରହିଛି ମାଲଗୋଦାମ ବେହେରା ସାହି, ଛତ୍ରବଜାର, ଜାଲୁଆ ସାହି ଓ ତେଲୁଗୁ ସାହି। ଏ ସାହିର ଲୋକଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଛି ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ। ମଞ୍ଚ ପକ୍ଷରୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ଏଭଳି ଦାବି କରିଛନ୍ତି। ଏଠାରେ ରହୁଥିବା ପରିବାରର ରୋଜଗାରିଆ ଲୋକମାନେ ସଂକ୍ରମିତ ହୋଇ ଏବେ ସଙ୍ଗରୋଧରେ ରହିଛନ୍ତି। ତେଣୁ ତୁରନ୍ତ ରିଲିଫ ଯୋଗାଇ ଦେବା ସହ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟସେବା ମଧ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ମଞ୍ଚର କର୍ମକର୍ତ୍ତାମାନେ ବାଧ୍ୟ ହୋଇ ଅନଶନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ମାଲଗୋଦାମର ଏହି ତିନି ସାହିରେ ସଂକ୍ରମଣ ବଢ଼ିଥିବାରୁ ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି କଟକଣା ଜାରି କରିଛି କଟକ ମହାନଗର ନିଗମ। ଫଳରେ ଏଠାକାର ଲୋକେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ବୋଲି ଅଭିଯୋଗ କରିଛି ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ।
ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଅ ଏବଂ ତାଙ୍କର ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ତାର ଅବଧି ପୂରିବ, ସରକାରଙ୍କର ନିର୍ଦ୍ଧାରିତ ଯେଉଁ ଅର୍ଥରାଶି ସେମାନଙ୍କୁ ଦିଆଯାଉ। ଏହି ଦାବିରେ ଆଜି ଆମେ ଧାରଣାରେ ବସିଛୁ।
ରାୟଗଡ଼ା ଜିଲ୍ଲାରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ କୋଭିଡ ସମୀକ୍ଷା ବୈଠକ। ବୈଠକରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ସମୀକ୍ଷାରେ ସଂକ୍ରମଣକୁ ରୋକିବା ପାଇଁ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରିବା ସହିତ ହୋମ୍ ଆଇସୋଲେସନ୍ ଓ କ୍ୱାରେଣ୍ଟିନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ଆଜିଠାରୁ ରାୟଗଡ଼ା ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 27ଟି ଟିମ୍ ଗଠନ କରାଯାଇ 11ଟି ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱାବ୍ ପରୀକ୍ଷା କରାଯାଉଛି। ଜିଲ୍ଲାରେ ପ୍ରତିଦିନ ସର୍ବାଧିକ 2000 ପର୍ଯ୍ୟନ୍ତ ସ୍ୱାବ୍ ନମୁନା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଗାମୀ ଦିନରେ ଯେମିତି ଆଣ୍ଟିଜେନ୍ ଟେଷ୍ଟ କେମିତି ଗାଁ ଗହଳିରେ ବେଶୀ ହେଇପାରିବ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁମାନେ ଯେଉଁ ଜାଗାରେ ଟିକେ ଯେଉଁ ସିମ୍ପଟମ୍ ଦେଖାଯିବ କି କେଉଁ କେଉଁ ଆମେ ରୁଟ୍ ଦେଇକରି ଆମେ ତାଙ୍କୁ ଅଧିକରୁ ଅଧିକ ଟେଷ୍ଟ କରାଇବୁ, ଯେଉଁ ଇଏ ତାଙ୍କୁ ଏଜ୍ ଲିମିଟ୍ କି ଅନ୍ୟାନ୍ୟ ଜିନିଷରେ ଯେଉଁ କରାହେଇପାରିବ, ତାକୁ ନେଇକରି ଆଜି ଆମେ ଆଲୋଚନା ହେଇଥିଲା।
ଏ ଜିଲ୍ଲାରେ 27ଟା ଟିମ୍ କରିଛୁ। ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇଟା ଟିମ୍ ଏବଂ ଅର୍ବାନରେ ତିନି ତିନିଟା ଟିମ୍ ମିଶିକି ତାଙ୍କୁ ଟେଷ୍ଟ କରିବେ। ତାଙ୍କୁ ଆମେ ଯେଉଁମାନେ ଅଛନ୍ତି, LT ତ ନାହାନ୍ତି ଆମର, ଯେଉଁମାନେ ମେଲ୍ ହେଲ୍ଥ ୱାର୍କର ଅଛନ୍ତି, ଫିମେଲ୍ ହେଲ୍ଥ ୱାର୍କର ଅଛନ୍ତି, ANM ଅଛନ୍ତି, ନର୍ସ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେଇଛୁ। ସେମାନେ ଆଣ୍ଟିଜେନ୍ କିଟ୍ ନେଇ ପ୍ରତ୍ୟେକ ବ୍ଲକର ଦୁଇ ଦୁଇଟା ପଏଣ୍ଟରେ ଟେଷ୍ଟ କରିବେ ଏବଂ ସନ୍ଧ୍ୟା ସୁଦ୍ଧା ଆମର ରିପୋର୍ଟ ଜଣାପଡ଼ିବ।
ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲା ପଞ୍ଚରା ଅଞ୍ଚଳ ପାଇଁ ନବାନ୍ନ ଲଗ୍ନ ସ୍ଥିର ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପଣ୍ଡିତ ସଭା ପକ୍ଷରୁ ରାଜବାଟୀ ପରିସରର ଜଗନ୍ନାଥ ମନ୍ଦିରରେ ମୁକ୍ତି ମଣ୍ଡପରେ ଚଳିତ ବର୍ଷର ନୂଆଖାଇ ପାଇଁ ଲଗ୍ନ ସ୍ଥିର ହୋଇଛି। ଆସନ୍ତା 23 ତାରିଖ ରବିବାର ସକାଳ 9 ଘଣ୍ଟା 30 ମିନିଟ୍ରୁ 9 ଘଣ୍ଟା 44 ମିନିଟ୍ ମଧ୍ୟରେ ନବାନ୍ନ ସମର୍ପଣ ଓ ଭକ୍ଷଣ ପାଇଁ ପଣ୍ଡିତମାନେ ଲଗ୍ନ ନିର୍ଦ୍ଧାରିତ କରିଛନ୍ତି। ଏଥିସହ ରାଜରାଜୁଡ଼ା ଅମଳରୁ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ ଓ ଅନ୍ୟାନ୍ୟ ଦେବାଦେବୀଙ୍କ ପାଖକୁ ସମଲେଶ୍ୱରୀ ମନ୍ଦିର ପାହୁର ବା ପହିଲ ଭୋଗ ଯିବାକୁ ମଧ୍ୟ ଲଗ୍ନ ସ୍ଥିର ହୋଇଛି।
ସୋନପୁରର ପଣ୍ଡିତମାନଙ୍କର ବିଚାର ବିମର୍ଶ ଦ୍ୱାରା ବୌଦ୍ଧର ପଞ୍ଚରା ଅଞ୍ଚଳ ପାଇଁ ମଧ୍ୟ ଏହା ନବାନ୍ନ ଲଗ୍ନ ସ୍ଥିର ହୋଇଛି। ଏହା ଅଦ୍ୟ ମାନେ 23 ତାରିଖ ଋଷି ପଞ୍ଚମୀ ଦିନ ରବିବାର 9 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ମାନେ ତୁଳା ନବାଂଶରେ ପ୍ରଥମ ଲଗ୍ନରେ ସୋନପୁର ଜିଲ୍ଲାବାସୀ ଏବଂ ବୌଦ୍ଧର ପଞ୍ଚରା ଅଞ୍ଚଳ ଲୋକମାନେ ନବାନ୍ନ ଭକ୍ଷଣ କରିବେ।
ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚର୍ଦାରେ ଥିବା ପ୍ରସିଦ୍ଧ ବାବା କପିଳେଶ୍ୱରଙ୍କ ପୀଠରେ ଆଜି ପଣ୍ଡିତ ମହାସଭା ବସି ନୂଆଖାଇ ଲଗ୍ନ ସ୍ଥିର କରାଯାଇଛି। ଅଗଷ୍ଟ 23 ତାରିଖ ଦିନ 10ଟା 1 ମିନିଟ୍ରୁ 10ଟା 15 ମିନିଟ୍ ମଧ୍ୟରେ ବାବା କପିଳେଶ୍ୱର ଏବଂ ମା ଚରଦେଇଙ୍କ ପାଖରେ ନବାନ୍ନ ସମର୍ପଣ କରାଯିବା ପାଇଁ ଲଗ୍ନ ସ୍ଥିର ହୋଇଛି। ବାବା କପିଳେଶ୍ୱର ଏବଂ ମା ଚରଦେଇଙ୍କ ପାଖରେ ନବାନ୍ନ ଲାଗିବା ପରେ ବିନିକା ଅଞ୍ଚଳର ସମସ୍ତ ଦେବାଦେବୀଙ୍କ ପୀଠ ଏବଂ ନିଜ ନିଜ ଇଷ୍ଟଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ।
ଇଂରାଜୀ ତାରିଖ 23/8/2020 ଏଦିନ ଦିବା 10 ଘଣ୍ଟା ଗତେ 10 ଘଣ୍ଟା 15 ମିନିଟ୍ ମଧ୍ୟେ ଶ୍ରୀ ଶ୍ରୀ କପିଳେଶ୍ୱର ମହାପ୍ରଭୁ ଏବଂ ଭଗବତୀ ଚରଦାୟୀ ଦେବୀଙ୍କ ପୀଠରେ ନବାନ୍ନ ଭୋଗ ଅର୍ପଣ ପରେ ଅଞ୍ଚଳର ବିଭିନ୍ନ ଦେବଦେବୀ ତଥା ନିଜ ନିଜ ଇଷ୍ଟ ଦେବଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ।
ଆମର ମନ୍ଦିରରେ ଲାଗି ସାରିଲା ପରେ ଏ ଅଞ୍ଚଳର ପ୍ରାୟ ସମସ୍ତେ ନବାନ୍ନ ଭକ୍ଷଣ କରିଦେଇସନ୍। ଏଣୁକରି ଆଜିର ଇ ଦିନ ଘୋଷଣାକେ ଆମର ଅଞ୍ଚଳର ଲୋକେ ସମସ୍ତେ ଅପେକ୍ଷା କରିଦେଇସନ୍ ଏବଂ ପଣ୍ଡିତଙ୍କର ମୁଖରୁ ସମୟ ନିର୍ଘଣ୍ଟ ଶୁଣିଲା ପରେ ସମସ୍ତେ ନିଜ ନିଜର କିଭଳି ନବାନ୍ନ ଭକ୍ଷଣ କରିବେ ସେଥିରେ ସେମାନେ ଲାଗି।
ରାଉରକେଲାର ଏକ ଘରୋଇ ସ୍କୁଲ ଫି ଦେବାକୁ ବାଧ୍ୟ କରୁଥିବା ଅଭିଯୋଗ କରି ସ୍କୁଲ ଆଗରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଧାରଣା। କରୋନା କଟକଣା ଯୋଗୁଁ ଅଭିଭାବକମାନେ ଅସୁବିଧାରେ ରହୁଛନ୍ତି, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରକାର ଫି ଛାଡ଼ କରୁନାହାନ୍ତି କିମ୍ବା କମାଉନାହାନ୍ତି। ସ୍କୁଲ ଫି କମ୍ ନହେଲେ ଅନଲାଇନ୍ କ୍ଲାସ୍ରୁ ଛାତ୍ରଛାତ୍ରୀଙ୍କ ନାଁ କାଟି ଦିଆଯାଉଥିବା ଅଭିଯୋଗ ହୋଇଛି। ସେପଟେ ଶିକ୍ଷକମାନଙ୍କୁ ଦରମା ଦେବା ସହ ଅନ୍ୟାନ୍ୟ ଖର୍ଚ୍ଚ ଥିବାରୁ ଫି ଦେବାକୁ ବା ଫି ନେବାକୁ ପଡୁଛି ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷା ବିଭାଗ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି।
बोलते पूरा फीस पे करेंगे तभी उनको ग्रुप में ज्वाइनिंग किया जाएगा। उनका यूनिट टेस्ट था, उनको एक दिन पहले ब्लॉक कर दिया गया कि आप उनका नहीं दिए हैं जुलाई तक का पूरा फीस और एनुअल फीस पूरा क्लियर कीजिए। जबकि मैंने सर से टाइम मांगा कि सर आप हमें टाइम दीजिए, हम लोग आस्ते आस्ते क्लियर कर देंगे। तो उसी मैटर में ये बोलते नहीं पूरा क्लियर करेंगे तभी जाके आपके बच्चे एग्ज़ाम दे पाएंगे, नहीं तो नहीं दे पाएंगे। तब से हमारे बच्चों को लॉक कर दिया गया है। अब आज या कल जो भी है हम तो पूरी फीस देंगे, जो हमारे बच्चों की पढ़ाई का लॉस हो रहा है उसका भरपाई कौन करेगा।
We are all facing difficulties. Also, we have to pay salaries to teachers, etc. And we have to also do the maintenance of the school. There are so many things involved. The classes are conducted regularly, every day from 7:30 to 10:30 by teachers. And in the evening, they are given revision work. So with this, I would like to state that we should also consider the plight of the teachers. And we are all facing some difficulties, I do agree, but I'll request all parents and guardians to kindly bear with us.
Actually କ୍ଷତିଟା ସେଇଟା ହେଉଛି, we are ଆମକୁ ଖବର ଅଛି। We are also discussing with the department, ଆମେ ବି ଖବର ପଠାଇଛୁ। ସୋ କଂକ୍ରିଟଲି ଆମେ will have to find out ଗୋଟେ ରାସ୍ତା, because ଯଦି ଆପଣ ମୋର ନିଜର ପୁଅ ବି ଦେଖିବେ, ଆମେ ବି ଫି ପେ କରିଥିଲୁ। ସୋ ସମସ୍ତଙ୍କର ଏଇଟା ଗୋଟେ ଇସ୍ୟୁ ରହୁଛି, ସେଟାକୁ କେମିତି ସମାଧାନ କରିବୁ, we will find a way.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।